ସ୍ପେସ୍ ଷ୍ଟେସନ ପାର୍ଟନରସିପ୍ରୁ ଓହରିବ ରୁଷିଆ। ୟୁକ୍ରେନ୍ ଯୁଦ୍ଧକୁ ନେଇ ମୁହାଁମୁହିଁ ହୋଇଥିବା ରୁଷିଆ ଓ ଆମେରିକା ମଧ୍ୟରେ ତିକ୍ତତା ଆଉ ପାଦେ ଆଗକୁ ବଢ଼ିଛି। ରୁଷିଆ ଓ ଆମେରିକା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ମିଳିତ ଭାବେ କାମ କରୁଥିବା ବେଳେ 2024ରେ ମସ୍କୋ ଏହି ସଦ୍ଭାଗିତାରୁ ଓହରିଯିବ ବୋଲି ନିଷ୍ପତ୍ତି ନେଇଛି। ଏନେଇ ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କୋସମସ୍ ମହାନିର୍ଦ୍ଦେଶକ ୟୁରି ବୋରିସୋଭ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଜଣାଇଥିବା କ୍ରେମଲିନ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। କିଛିଦିନ ତଳେ ବୋରିସୋଭଙ୍କୁ ପୁଟିନ ରୁଷୀୟ ସ୍ପେସ୍ ଏଜେନ୍ସିରେ ନିଯୁକ୍ତି କରିଥିଲେ। ପୃଥିବୀ କକ୍ଷପଥରେ ରୁଷିଆ ନିଜର ଅର୍ବିଟାଲ ଷ୍ଟେସନ କରିବାକୁ ଲକ୍ଷ୍ୟ ଥିବା ବୋରିସୋଭ କହିଛନ୍ତି। ତେବେ ମସ୍କୋ ପକ୍ଷରୁ ବିଧିବଦ୍ଧ ଭାବେ ୱାଶିଂଟନକୁ ଏନେଇ ଜଣାଯାଇ ନଥିବା ଆମେରିକା ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।